ଦାବି ସରକାର ତମେ ମାନି ନିଅ। ଜୟ ଜଗନ୍ନାଥ। ଡ୍ରାଇଭର ଆଜି ରାଜରାସ୍ତାରେ, ସରକାର ଶୋଇଛି ଗାଢ଼ା ନିଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିଠାରୁ ଡ୍ରାଇଭର ମାନେ ଆରମ୍ଭ କରିଛନ୍ତି ଷ୍ଟେରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଯାହାଦ୍ୱାରା ଆଜି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ହେଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଆନନ୍ଦପୁରରେ। ଆମ ପାଖରେ କିଛି ଅଛନ୍ତି ଚାଳକ, ତାଙ୍କୁ ପଚାରି ବୁଝିବା କ'ଣ ସେମାନଙ୍କର ଦାବି ଏବଂ କ'ଣ ପାଇଁ ବସିଛନ୍ତି। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ପାଲ, ଆନନ୍ଦପୁର ବ୍ଲକର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛି। ତ ଆଜି ଧାରଣା ଦେବାର ମୁଖ୍ୟ କାରଣ ହେଲା, ବିଗତ ଦିନ ଆମେ ସରକାରଙ୍କୁ ଅବଗତ କରି ଆସୁ ଡ୍ରାଇଭର କିଛି ସମସ୍ୟା ନେଇକି, କିନ୍ତୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ କୌଣସି ଦାବି ପୂରଣ କଲେ ନାହିଁ। ଆଉ ଆମର ମୁଖ୍ୟ ଦାବି ଗୁଡ଼ିକ ରହିଛି, ଅଟୋ ଡ୍ରାଇଭରମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରନ୍ତୁ। ଦ୍ୱିତୀୟ ରହିଛି ଆମର ପ୍ରତି 100 କିଲୋମିଟର ଅନ୍ତରେ ଗୋଟେ ପାର୍କିଂ ବ୍ୟବସ୍ଥା, ଯାହାଫଳରେ ରାଜରାସ୍ତାରେ ଡ୍ରାଇଭର ଗାଡ଼ି ରଖିକି ଅସୁରକ୍ଷିତ ନିଜ ମଣୁଛି ନିଜକୁ, କାରଣ ରାଜରାସ୍ତାରେ ଗାଡ଼ି ରଖିଲେ ଆପଣ ପ୍ରଶାସନ ଫାଇନ୍ କରିବା ସହିତ ଚୋରିର ମଧ୍ୟ ବହୁତ ଭୟ ରହୁଛି। ତୃତୀୟ ଦାବି ରହିଛି, ଡ୍ରାଇଭର ଜଣେ 60 ବର୍ଷ ପରେ ତାର ଡ୍ରାଇଭିଂ ଲାଇସେନ୍ସ ଇନଭାଲିଡ଼ ହେଇଯାଉଛି ଆଉ ଭ୍ୟାଲିଡ଼ ରହୁନି, ଯାହାଫଳରେ କି ଯେତେବେଳେ ଡ୍ରାଇଭର ଜଣକ ବିଭିନ୍ନ ରାଜ୍ୟ ବୁଲି ବୁଲି ଖାଦ୍ୟପେୟର ସମସ୍ୟାରେ ଡ୍ରାଇଭର ବୃଦ୍ଧା ବାର୍ଦ୍ଧକ୍ୟରେ ତାକୁ ବିଭିନ୍ନ ରୋଗ ମାଡ଼ି ବସୁଛି, କିନ୍ତୁ ଶେଷ ସମୟରେ ତାଙ୍କର କୌଣସି ଅର୍ଥ ନଥାଏ, କାରଣ ଯାହା ବି ସେ ରୋଜଗାର ତାପରେ ପରିବାର ପାଇଁ ଖର୍ଚ୍ଚ କରିଥାଏ। ତାପରେ ସ୍ୱତନ୍ତ୍ର କି ଭତ୍ତା ବ୍ୟବସ୍ଥା, ଏସବୁ ସମସ୍ୟା ନେଇକି ରାଜରାସ୍ତା ଓହ୍ଲେଇଛୁ।
ବର୍ତ୍ତମାନ ଅଛନ୍ତି ଆମ ପାଖରେ ଆଉ କିଛି ଚାଳକ, ଯିଏକି ସେ କହିବେ କ'ଣ ଇଏ। ଆସ।
ଜୟ ଜଗନ୍ନାଥ।
କ'ଣ କହିବେ, କ'ଣ ପାଇଁ ବସିଛନ୍ତି, କ'ଣ ସବୁ ଦାବି ଅଛି?
ଦେଖନ୍ତୁ, ଭାରତ ବର୍ଷ 76 ବର୍ଷ ଶାସନ ହେଲାଣି, କିନ୍ତୁ ଆଜି ଯାହା ଜଣାପଡ଼ୁଛି ଡ୍ରାଇଭର ଭାଇମାନଙ୍କୁ ଦେଖିକି, ଆଜି ଡ୍ରାଇଭର ଭାଇମାନେ ସ୍ୱାଧୀନ ନୁହେଁ, ପରାଧୀନ। ଏମିତିକି ରାସ୍ତା ଯେତେବେଳେ ଗାଡ଼ି ଧରି ଯାଉଛନ୍ତି, ଯିଏ ପାଇଲେ ସିଏ ରାସ୍ତାରେ ମାଡ଼ ମାରୁଛନ୍ତି। ଏବଂ ଯେହେତୁ ଆଜି ଶହ ଶହ ଡ୍ରାଇଭର ଭାଇମାନେ ବସିଛନ୍ତି, ଯାହାକି 30ଟା ଜିଲ୍ଲା 314ଟି ବ୍ଲକରେ, କାରଣ ତାଙ୍କର ନ୍ୟାଯ୍ୟ ଦାବି ଯାହାକି ସମ୍ମାନ, ହକ୍, ଅଧିକାର ଆଜି ଡ୍ରାଇଭର ଭାଇମାନେ ପାଇପାରୁନାହାନ୍ତି। ସେଥିପାଇଁ ଆଜି ରାସ୍ତାରେ ଶହ ଶହ ଡ୍ରାଇଭର ମାନେ ବସିଛନ୍ତି। ଯେହେତୁ ଭାଇମାନେ ଆଜି ଡ୍ରାଇଭର ଭାଇମାନେ ବସିଛନ୍ତି, କାହିଁକି ନା ଆଜି ରାସ୍ତାରେ ବସିଲେ କାହିଁକି? ମୋର କହିବା କଥା ହେଲା, ରାସ୍ତାରେ ଡ୍ରାଇଭର ଭାଇମାନେ ଆଜି ଗାଡ଼ି ଛାଡ଼ିକି, ନିଜର ବୃତ୍ତି ଛାଡ଼ିକି, ନିଜର ପରିବାରକୁ ଛାଡ଼ିକି କାହିଁକି ବି ରାସ୍ତାରେ ବସିଛନ୍ତି? ଆଜି ଆମର ସରକାର ଆମର ଦାବି ଯାହାକି ବାରମ୍ବାର ବାରମ୍ବାର ଆନ୍ଦୋଳନ କରିଲା ପରେ ଯାହାକି ସରକାର ଆମ ଦାବି ପୂରଣ କରିନାହାନ୍ତି ବୋଲି ଆଜି ଆମର ନ୍ୟାଯ୍ୟ ଦାବି, ଆମେ ସରକାରଙ୍କୁ କହୁନୁ ଆମର ଅଧିକ ଦାବି।
ବର୍ତ୍ତମାନ ଅଛନ୍ତି ଆମ ପାଖରେ ଆଉ ଜଣେ ଡ୍ରାଇଭର ସଂଘର ଯିଏକି ସଭାପତି ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ, କ'ଣ କହିବେ?
ସତ୍ୟାନନ୍ଦ ସାହୁ, ଆନନ୍ଦପୁର ଡ୍ରାଇଭର ମହାସଂଘ ସଭାପତି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି ନିଜର ମୌଳିକ ଅଧିକାର ପାଇଁ। ମାନେ ମୁଖ୍ୟତଃ ଡ୍ରାଇଭର ଭାଇମାନଙ୍କ ଯେଉଁ ଅଧିକାର ରହିଛି, ତାହା କେବେ ସମ୍ଭବ ହେଉନି। ଆମେ ଶାନ୍ତିପୂର୍ଣ୍ଣ ଧାରଣା ବସିବା ପରେ ସରକାର ଆମର କୌଣସି ନ୍ୟାଯ୍ୟ ଦାବି ପୂରଣ କରିପାରି ନାହାନ୍ତି। ତେଣୁ ବାଧ୍ୟ ହୋଇକି ବାରମ୍ବାର ଅବଗତି କରିଲା ପରେ ବି ମଧ୍ୟ ସରକାର ଆମକୁ ଅଣଦେଖା କରିଛନ୍ତି। ମୋହନ ସରକାର ମହୋଦୟ ବିଧାୟକ ଥିଲା ସମୟରେ ଉଠାଇଥିଲେ, ବର୍ତ୍ତମାନ ପାଇଁ ଷ୍ଟେଜରେ ସେ ମୁଖ୍ୟମନ୍ତ୍ରୀ, କିନ୍ତୁ କୌଣସି ଦୁଃଖ ବୁଝିଲେ ନାହିଁ। ବାଧ୍ୟ ହେଲୁ ସମସ୍ତେ ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ ବସିବା ପାଇଁ। ଯେପର୍ଯ୍ୟନ୍ତ ସେ ଆମର ଦାବି ଗୁଡ଼ିକ ପୂରଣ ନ କରନ୍ତି, ସେପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ।
ଯାହା କହୁଛନ୍ତି ଯେ ବିଧାୟକ ଥିଲାବେଳେ ମୋହନ ବାବୁ ସେମାନଙ୍କ କଥା ବୁଝିଥିଲେ, ବିଧାନସଭାରେ ଉଠେଇଥିଲେ। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ, ସେମାନେ ତାଙ୍କ ଦାବି ଶୁଣନ୍ତୁ ଏବଂ ସେମାନଙ୍କର ଦାବି ପୂରଣ ହେଲା ପରେ ଯାଇ ସେମାନେ ତାଙ୍କର ଆନ୍ଦୋଳନ ପ୍ରତ୍ୟାହାର କରିବେ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।